ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଆସିଗଲାଣି। କାଲି ମାଆଙ୍କର ସବୁ ସାଜସଜା ଜିନିଷ ଅଳ୍ପ ଅଳ୍ପ ଟିକେ ଆସିଲାଣି। ଅଧା ଆସିଛି, ଆହୁରି ଅଧା ଆସିବ, କାହିଁକି ନା ଆମର କାଲି ଲାଷ୍ଟ ମାଣ ବସିବ। କାଲି ଲାଷ୍ଟ ପାଳିଟା ଆମର ମାଣ ବସିବ ଆଉ ମାଣ ଓଝା ହେବ। ଆଉ ଏପଟେ ଦେଖନ୍ତୁ, ଏ ବାସନ, ଠାକୁର ବାସନ ମୁଁ କାଲି ଧୋଇକି ରଖିଥିଲି, ହେଲେ ବି ଗ୍ଲେଜ୍ ଠିକ୍ସେ ଆସିନି। ଆଉ ୟାକୁ ଆଉ ଥରେ ଟିକେ ଭଲସେ ଧୁଆ ଧୋଇ କରିଦେବା, କାହିଁକିନା ଆମର ପାଣି ଆସିଛି। ତ ଚାଲନ୍ତୁ, ୟାକୁ ସବୁ ସାଇଡ଼୍ କରିବା। ଆଉ ଏଥର କ'ଣ ହେବ ନା, ମୋତେ ଗୋଟେ ଶାଢ଼ୀ କିଣିବାକୁ ପଡ଼ିବ, କାହିଁକିନା ମୋର ଯେଉଁ ଗଲା ଥର ପିନ୍ଧିଥିଲି ଗୁରୁବାରରେ, ସେ ଗୋଟେ ଜାଗାରେ ଖୋଞ୍ଚା ଲାଗିକି ଶାଢ଼ୀଟା ଚିରି ଯାଇଛି। ଆଉ ଚିରା ଶାଢ଼ୀ ପିନ୍ଧନ୍ତିନି, ତ ମୁଁ ସେଇଟା ଗୋଟେ କିଣିବାକୁ ପଡ଼ିବ। ରାମ ଆଣିଦେବେ, ମୁଁ ଆଉ ଯିବିନି, କାହିଁକିନା ଆଜି ବହୁତ କାମ, ମୁଁ ଆଉ ଆଜି ବାହାରକୁ ଜମା ବାହାରି ପାରିବିନି। ତ ରାମ ବର୍ତ୍ତମାନ ପଳେଇଛନ୍ତି ସ୍କୁଲକୁ, କାହିଁକିନା ସ୍କୁଲରେ ଅଛି ସୋନୁର PTM ଆଜି। ଆଉ ମୁଁ ଏଠି ଆସିଛି ଗୋଟେ କାମ କରିବାକୁ। ଏଠି ତ ଠାକୁରର ସବୁ ସାମାନ। ଏଠି ହେଉଛନ୍ତି ଆମର ମାଆଙ୍କର ଏଠି ସିଂହାସନ, ମା ଏଠି ଅଛନ୍ତି। ତ ମୁଁ ଆଜି ସିଂହାସନଟା ନେଇକିନା ଧୁଆ ଧୋଇ କରିକିନା ପୋଛାପୋଛି କରିକିନା ଏଠି ଥୋଇଦେବି। ତ ଏଇଥିଲାଗି ମୁଁ ଆସିଛି। ଠାକୁରଙ୍କର କାମ କରିବା ଥିଲା। ଦେଖନ୍ତୁ, ସାମ୍ପୁ କରିଦେଇକି ପୁଣି ଆଉ ଥରେ ଭଲସେ ଗାଧା ପାଧା କରିଦେଇକି ଆସିଲି। ମୁଣ୍ଡିଆଟେ, ବଡ଼ ମୁଣ୍ଡିଆଟେ ମାରିକିନା, ମାଆଙ୍କର ପରମିସନ୍ ନେଇକିନା, ଦେଖନ୍ତୁ, ମାଆଙ୍କ ସିଂହାସନଟା ହାତରେ ଧରିଛି। ଆଉ ଏବେ ଯିବି, ଆଗ ଭଲସେ ସାଫସୁତୁରା କରିକି ଚମକେଇବା। ମା ଏଥିରେ ବସିବେ କାଲି। ଏକ୍ସାଇଟେଡ଼ ଫର୍ ଟୁମୋରୋ। ରାତି ସାରା ନିଦ ହେବନି। ତ ଚାଲନ୍ତୁ, ବହୁତ ସାରା କାମ ଅଛି। ଏପଟେ ଏତିକି ବାସନ ବି ଅଛି, ତାକୁ ବି ସଫା କରିବା, ୟାକୁ ବି ସଫା କରିବା। ପାଣି ଆସୁଛି, ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ବାହାରିଯିବା। ତ ସୋନୁର ଦେହ ବହୁତ ହି ଖରାପ, ମାନେ ଭୟଙ୍କର ସାଉଣ୍ଡ କରେ। ତ ସୋନୁର ଦେହଟା ବହୁତ ହି ଖରାପ ଅଛି, କାଶି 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 ବେଦମ ହେଇଗଲାଣି। ରାତି ସାରା ଶୋଇନି, ସାଙ୍ଗରେ ଆମେ ବି ଶୋଇନୁ। ତ ଆଉ ଆଜି ୱେଦରଟା ଏଭଳିଆ ହେଇଛି, ମାନେ କ'ଣ ଥରିବାକୁ, ମାନେ ପୁରା ଥରୁଛନ୍ତି ସମସ୍ତେ। ସମସ୍ତ ଠାକୁର ବାସନ ତେନ୍ତୁଳି ମୁଣ୍ଡରେ ଭଲସେ ଦେଖନ୍ତୁ ଘଷି ଦେଇଛି। ବାସ୍, ଏବେ ୟାକୁ ପାଣିରେ ଭଲସେ ଧୋଇଦେବି ଆଉ ଇଏ ପୁରା ଏକଦମ ଚକ୍ ଚକ୍ କରିବ, ଏକଦମ ନ୍ୟୁ ନ୍ୟୁ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଏକଦମ ଧୁଆ ଧୋଇ ହେଇକିନା ଚକାଚକ ହେଇକିନା ରେଡ଼ି ହେଇଗଲାଣି। ପଟେ ବି ଦେଖନ୍ତୁ, ପୁରା ସବୁ ବାସନ ଏକଦମ ଚକାଚକ ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଆକୁ ସବୁ ଉଠେଇକି ନେଇଯିବା। ଆଉ
ଏ କରିଦିଅ।
ସାଫ କରୁଛି ବେଟା, କାଲି ମା ଏଇଠି ବସିବେ, ବୁଝିଲା? ଏପଟେ ରାମବାବୁ କୁଆଡ଼େ?
ମୁଁ ଯାଉଛି ମୋ କାମରେ, ଆଉ ଆଇଛି ତ ସେଇଥିପାଇଁ ଆଉ।
ଆଉ କାମରେ ଆଇଛନ୍ତି। ୟାର ହାଲତ ଏକଦମ ପଞ୍ଚର ହେଇଯାଇଛି, ହେଲା। ୟାର ହାଲତ ଏକଦମ ପଞ୍ଚର। ଏଣ୍ଡ ରାମ ଦେଖନ୍ତୁ, ମୋ ପାଇଁ ଗୋଟେ ଶାଢ଼ୀ ନେଇ ଆସିଛନ୍ତି, କାହିଁକିନା ମୋ ଶାଢ଼ୀଟା ଚିରି ଯାଇଥିଲା ନା, ତ ଶାଢ଼ୀ ନେଇ ଆସିଛନ୍ତି। କେତେ ଟଙ୍କା? 300 ଟଙ୍କା ନେଲା। ହଁ, ଠିକ୍।
450 କହିଲା।
450 ଟଙ୍କା କହିଲା ଆକୁ, 300 ଟଙ୍କା। ହଉ, ଠିକ୍ ଅଛି, କାଲି ଗୋଟେ ଦିନ ପାଇଁ। ମାର ଚୁନରି ଆଣିଛ?
ଆଚ୍ଛା, ସେଇଟା କହିନଥିବ।
ଓଢ଼ଣା, ଚୁନରି।
କହିଥିଲେ ମୁଁ ଆଣିଥାନ୍ତି।
ମାଙ୍କ କହିଥିଲି ନା।
କହିଥିଲେ ମନେ ଥାନ୍ତା।
କାଲି ରାତିରେ କହିଲିନି?
ଆଜି ନେଇ ଆସିବା ଆଉ ଟିକେ।
ଓଢ଼ଣା, ଚୁନରି ଆଉ ଧାନ ପେଣ୍ଡା ଆଣିଛ?
ଯିବି ନା ଆଣିବା ପାଇଁ।
ଆଉ ଧାନ କେତେ ଆଣିଛ?
ଧାନ ବି ଆଣିଛି।
କିଲେ?
ନା, କିଲେ ଆଣିନି।
କେତେ ଆଣିଛ?
ଯେତିକି ଧରିବ ସେତିକି ଆଣିଛି।
କିଏ ମାନେ କେତେ ଆଣିଛ ହେଲେ?
250 ଉପରକୁ ଅଛି।
ସେ ମା ଇଏରେ ପଶିବ ସେତିକି ପୁରିବ ତ, ନହେଲେ ଫେର ହଁ, ପୁରା ଫୁଲ ହେଇକିନା ଉପରେ ଉଛୁଳିବାର ଅଛି, କମ୍ କରିବାର ନାହିଁ, ଜାଣିଛ?
ନହେଲେ ଆଉ ଟିକେ ନେଇ ଆସିବା।
ଏମିତି ହୁଅନ୍ତିନି ସବୁ ଜିନିଷରେ। ଏ କାଶ ହେଉଛି, ଡରିକି ଏକଦମ ନିଜେ ଛାନିଆ, ବାକି ଚାରିଟା ଲୋକ ବି ତାକୁ ଦେଖିକି ଛାନିଆ ହେଇଯାଉଛନ୍ତି। ସତରେ ସାମାନ୍ୟ କାଶରେ ବାବୁ ତ ଏମିତି ହେଇଯିବୁ? ହଁ, ଏତେ ଡରୁଆ, ଏତେ ଛେରୁଆଟା ତୁ। ମୋର ଆଗପଟ ବି ଧୁଆ ହେଇସାରିଲାଣି। ଏପଟେ ସନୁବାବୁ ପାଇଁ ବନା ହେଉଛି କାଢ଼ା। ତୁଳସୀ ପତ୍ର, ଅଦା, ଗୋଲମରିଚ ପକେଇକି କାଢ଼ା ବନା ହେଉଛି, ଯେଉଁଟାକି ତାକୁ ଏଇ ଗ୍ଲାସ୍ରେ ମହୁ ଦେଇକିନା ତାକୁ ଦିଆହେବ। ଏଇଟା ଭଲସେ ଟିକେ ଫୁଟିଯାଉ, ଏଇଟା ଦିଆହେବ। ଏଇଟା ଏଠି ବସା ହେଇଛି। ଏଇଟା ଗଛର ଫୁଲ ତୋଳି ଆଣିଛି, ଦେଖନ୍ତୁ। ଆଉ କାଲି ଏଇ ଭିତରୁ ବି ଦୁଇଟା ତୋଳିଦେବି। ଆଣ୍ଡ ଏପଟେ ଦେଖନ୍ତୁ, ପୁରା ପ୍ରିପାରେସନ୍ ହେଇଯାଇଛି, ସଫାସୁତୁରା। ତ ଫାଇନାଲି ମୋର ସମସ୍ତ ଜିନିଷ ଆସିଗଲା ମାଆଙ୍କ ପାଇଁ, ଯାହା ବି ସବୁ ଥିଲା। ଚୁନରିଟା ଥିଲା ବାକି, ରାମ ନେଇକି ଆସିଯାଇଛନ୍ତି। ବଢ଼ିଆ ଚୁନରି ହେଇଛି, ଲାଲ ଲାଲ, ମାଆଙ୍କୁ ବଢ଼ିଆ ଦେଖାଯିବ। ତ ଚୁନରି, ଏପଟେ ନଡ଼ିଆ ଆଉ ଧାନ ଧାନଟା ଆଣିଥିଲେ, ଏତିକି ଧାନ ଖାଲି ଆଣିଥିଲେ, ଅଳ୍ପ, ତ ସେଇଟା ପାଇବନି ବେକାରରେ, ସେଥିଲାଗି ମୁଁ କହିଲି ଆଉ ଟିକେ ଆଣିଦେଇଥାନ୍ତେ। ତ ସେଇଟା ପୁରା ଧାନ ନେଇକି ଆସି ଯାଇଛନ୍ତି। ଆଉ ଏପଟେ କଦଳୀ ପତ୍ର ବି, ଭଲ କଦଳୀ ପତ୍ର ତିନିଟା ଆଣିଦେଇଛନ୍ତି, ଯାହା ହଉ। ଏଇ କଳା ପଲିଥିନରେ ଅଛି ଗେଣ୍ଡୁ ଫୁଲ। ମୁଁ ଆଉ ତାକୁ ଆଉ ରଖିନି ଭିତରେ, କାହିଁକିନା ଆଉ ରାତିଟା ଖାଲି ପାଇଲେ ତ ଠାକୁରଙ୍କୁ ଦିଆହବ, ସେଇଥିଲାଗି। ଲାଗିଛି କ'ଣ ପୁଣି ଗୋଟେ ଛୋଟ ଛୁଆ କ'ଣ ପଶିଯାଇଛି ନା କ'ଣ, କେଉଁ ଗାତ ଭିତରେ ପଶିଯାଇଛି। ହେଇଲୋ, ଆହା ହା ହା ହା, ଏଇ କେମିତି ଗାତ କରୁଛନ୍ତି ଯେ ଗୋଟେ ମଣିଷ ଛୁଆ ଗୁଡ଼ା ସବୁ ପଶି ଯାଉଛନ୍ତି। ଦେଖ ବାବା, ଦେଖ ଦେଖ, ଫେର ଆଉ ଥରେ ଗୋଟେ ଛୋଟ ବେବି ପଶିକି ଗାତ ଭିତରେ ରହିଯାଇଛି, ଦେଖ ଲୋ। ସୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୋର ଲାଷ୍ଟ ଗୁରୁବାରର ସୁନ୍ଦର ଝୋଟିଟେ ବନେଇକିନା ରେଡ଼ି ହେଇଯାଇଛି। ତ ମୋତେ ଝୋଟି ଆଉ ଚିତା ପକାଇବାକୁ ବହୁତ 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 ଭଲ ଲାଗେ ଆଉ ଆହୁରି ଶିଖିବାର ଇଚ୍ଛା ଅଛି। ମୁଁ ଅନ୍ୟମାନଙ୍କର ଚିତା ଦେଖିକିନା, ଝୋଟି ଦେଖିକି ମୋତେ ବହୁତ ଭଲ ଲାଗେ, ଆହୁରି ଶିଖିବାର ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଗୁରୁବାର, ତ ମନ ଭରିକି ଝୋଟି ପକା। ଆଜି ବହୁତ ଜୋର ଶୀତ ପଡ଼ୁଛି, ମାନେ ଯେଉଁ କୁହନ୍ତିନି କି ଥଣ୍ଡା, କଟକରେ ଯେମିତି ଥଣ୍ଡା ଲାଗିବା କଥା, ତ କଟକରେ ଆଜି ମାନେ ଭୀଷଣ ଭାବରେ ଥଣ୍ଡା ଅଛି। ବାହାରେ ଯାଇକି ସେଠି ଛିଡ଼ା ହେଇକି କାମ କରିଲେ ଜଣାପଡ଼ୁଛି। ତ ଆଜି ତ ମୋର ଦିନ ଯାକଟା କାମରେ କାମରେ ହିଁ ବିତୁଛି, ଇଭେନ୍ କାଲି ବି ସେଇଭଳିଆ ହିଁ ବିତିବ। ଭଗବାନ ଦୟାରୁ ଦିନଟା ଭଲ ଭଲରେ ବିତିଯାଉ, ବାସ୍ ସେତିକି। ଆଉ ଏବେ ବାରିପଟଟା ମୁଁ ପୁରା ଝୋଟି ପକେଇକି ଆସିଲି। ଆଉ ମୋତେ ଝୋଟି ପକେଇଲେ କାହିଁକି ଜାଣେ ବହୁତ ଖୁସି ଲାଗେ, ମୋତେ ବହୁତ ଖୁସି ଲାଗେ ଝୋଟି ପକେଇବାକୁ। ଝୋଟି ହଉ, ମୁରୁଜ ହଉ, ମାନେ ଗୋଟେ ଗୋଟେ ଜିନିଷରେ ମାନେ ଖୁସି ଲାଗେ ନା ମାନେ। ତ ମୋତେ ଝୋଟି ପକେଇଲା ବେଳେ ମାନେ ଯେତେ କଷ୍ଟ ହେଇଥିଲେ ବି ନା, ଯେତେ କଷ୍ଟ ହେଉଥାଉ, ମୁଁ ତାକୁ ଆହୁରି ବଢ଼େଇ ଚାଲିଥାଏ, ଆହୁରି ବଢ଼େଇ ଚାଲିଥାଏ, ଆହୁରି ମାନେ ଯେତେ ଜାଗା ଦେବ ମୁଁ ସେତେ ବଡ଼ କରିପାରେ। ତ ସେପଟଟା ପକେଇ ସାରିଲି। ଆଉ ରାମ ଆଉ ସୋନୁ ନାହାନ୍ତି, ରାମ ଆଉ ସୋନୁ ଯାଇଛନ୍ତି ବାହାରକୁ। ମୁଁ ଆକ୍ଚୁଆଲି ପଠେଇଛି, ବହୁତ ଥଣ୍ଡା ଅଛି, ଆପଣମାନେ ଭାବୁଥିବେ କହୁଛି ଥଣ୍ଡା ଅଛି, ତା ଦେହ ଭଲ ନାହିଁ ଆଉ ତାକୁ ବାହାରେ ପଠେଇ ଦେଇଛି। ନା, ପଠେଇବାର ରିଜନ୍ ହେଉଛି କି ଏତେ ମାନେ ତାକୁ ମାନେ ରେଷ୍ଟଲେସ୍ ହେଇଯାଉଛି ସେ, କାଶି କାଶିକି ବାନ୍ତି ହେଉଛି ଆଉ ମାନେ ଦେଖି ହେଉନି। ତ ରାମ ଆସିଲେ ଜଷ୍ଟ, ତ ମୁଁ ତାକୁ କହିଲି, ବାବା ତୁ ଗୋଟେ କାମ କର, ବାବା ସାଙ୍ଗରେ ଯା ଆଉ ଟିକେ ଚିକେନ୍ ସୁପ୍, ଅଣ୍ଡା ଦୁଇଟା, ଘରେ ତ ହେଉନି ନା ଏବେ, ଆଜି ଦିନଟା କାଲି ଦିନଟା ପାର ହେଇଗଲା ପରେ ଯାଇ ହେବ। ତ ଏବେ ରାମ ଥିଲେ ଯେହେତୁ, ଡ୍ୟୁଟି ଯାଇନାହାନ୍ତି, ବାହାରେ ନାହାନ୍ତି, ଘରେ ଅଛନ୍ତି, ତ ମୁଁ କହିଲି ଯାଅ ଛୁଆକୁ ନେଇକିନା ଆଉ ତାକୁ ଟିକେ ଚିକେନ୍ ସୁପ୍, ଅଣ୍ଡା ହଉ କି ସେ ଚାଉମିନ୍ ହଉ କି, ତାକୁ ତ ଚାଉମିନ୍ ହିଁ ବହୁତ ପସନ୍ଦ, ଚାଉମିନ୍ କୁହେ ସେ, ଚାଉମିନ୍ କହିବନି, ଚାଉମିନ୍। ତ ସେ ଚାଉମିନ୍ ହଉ କି ତା ଯାହା ଖାଇବା କଥା ତାକୁ ଟିକେ ଖୁଏଇ ଦେଇକି ଆଣ। ସେ ଦୁଇ ଜଣ ଆଜି ବାହାରେ ଖାଇବେ, କାହିଁକିନା ସୋନୁ ଖରାବେଳଟା ବି ଠିକ୍ସେ ଖାଇଥିଲାନି କିଛି ବି ଠିକ୍ରେ, ଏତେ କାଶ ହେଉଛି ସେ କିଛି ବି ଇଣ୍ଟରେଷ୍ଟରେ ଖାଉନି। ତ ସେଇଥିଲାଗି ମୁଁ କହିଲି ଯାଅ ବାହାରେ ଗଲେ ଟିକେ ମାନେ ତାକୁ ଏସବୁ ଇଚ୍ଛା ହେବ। ଆଉ ମେ ବି ହେଇପାରେ କି ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓସ୍ ଟିକେ ଲେଟ୍ରେ ପହଞ୍ଚିବ, କାହିଁକିନା ଏଡ଼ିଟିଂ କରିବାକୁ ମୋତେ ସମୟ ଦରକାର। ତ ଗୋଟେ ଦିନ ବି ଯଦି ମୁଁ ଲେଟ୍ କରିଦେଉଛି ଗୋଟେ ଭିଡ଼ିଓକୁ ଏଡ଼ିଟ୍ କରିବାକୁ, ତ ଆର ଭିଡ଼ିଓଟା ତ ବୁଝିପାରୁଥିବେ। ତ କାଶରୁ ଜଣା ପଡ଼ିଯାଇଛି ଯେ ସୋନୁ ଆସିଗଲା। ହେ ସୋନୁ, ଆ ଗୟା, ଆଜା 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 ଆଜା। ଆଜି ମଜା ଆସିଲା? ବାହାରେ ଯାଇଥିଲ, ଖାଇଲୁ? ଖାଇଲୁ ବାବୁ? ହଁ, ଖାଇଲୁ? ଚାଉମିନ ଖାଇଲୁ?
ହଁ।
ଆଉ ଚିକେନ ସୁପ୍ ପିଇଲୁ?
ହଁ।
ଆଉ ବାବା କୁଆଡ଼େ ଗଲେ? ହଁ।
ଗଛ ଅଛି।
ବି ଚିତା ପକେଇବା ହେଇଗଲା ଆମର। ଆଉ ଆଜି ଥଣ୍ଡା ପୁରା ଜବରଦସ୍ତ ନାଇଁ କି? ମୁଁ ଜାଣି ମୋ ହାତ ଗୋଡ଼ କବାଟ ନାହିଁ, ମୋ ହାତ ରହିଥା, ମୁଁ ତମକୁ ବତଉଛି ହେଲା, ହାତ ଦେଖିବ ମୋର। ତ ଏପଟେ କ'ଣ କାକର ପଡ଼ୁଛି, ତ ସେଥିଲାଗି ପୁରା କେମିତି ଗେଚରେ ମେଚରେ ହେଇଯାଇଛି। ସୋନୁକୁ ଦେଖ କେମିତି ଘୋଡ଼େଇ ହେଇଛି। ବାଇ ଆ ଛୁଆ କୋଉଠି ଅଛି? ମୁହଁଟା ଦେଖା। ତୁ ନାହିଁ, କୋଉଠି ଅଛୁ?
ଆବାଜ ହିଁ ବାହାରୁନି।
ଟିଭିରେ ଚାଲିଛି ସୁଲତାନ ଆଉ ସମୟ ବାଜୁଛି 10:45। ठीक है।
क्या है?
क्या है ये तो?
ये यहाँ पर है।